Hello friends, welcome to Swami Report Social. As you know, I am updating for new guest faculty recruitment as plus 2, plus 3 levels. Okay, ଦେଖିବା ଏଠି କିଛି ନ୍ୟୁ ଇନଫର୍ମେସନ୍ ଅଛି, ଯାହାକି ଏଇଟା ଏକ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି +2 ଜାଣିଥିବେ, ସେଠି ଭାଇବାର ଆଉ ପ୍ରାୟୋରିଟି ନାହିଁ। ସେଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସିଲେକ୍ସନ୍ ହେଇଥାଏ। ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟପ୍ ର୍ୟାଙ୍କ ଆଚିଭ୍ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଉଛି। ଦେଖନ୍ତୁ, ଏଠି ଗୋଟେ ନୋଟିଫିକେସନ୍ ଅଛି। କ'ଣ କେଉଁ କଲେଜରେ ଅଛି ନା ଦେଖନ୍ତୁ, Government Higher Secondary School, Lanji. Okay, guest ଫ୍ୟାକଲ୍ଟିର notification ଅଛି, ଯାହାକି ଆପଣଙ୍କର ଡେଟ୍ ରହିଛି 11 ତାରିଖର, 11 ଜୁନ୍ର ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଅଫିସିଆଲ ୱେବସାଇଟ୍ ଏଇଠି ମଧ୍ୟ ଡିଟେଲ୍, ଏଠି ଅଫିସିଆଲ ୱେବସାଇଟ୍ ଅଛି। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଡିଟେଲ୍ ଜାଣିପାରିବେ। ତେବେ ଦେଖନ୍ତୁ, receiving application means ହେଉଛି ଆପଣ ଯାହାକି ଆପଣଙ୍କର ପୋଷ୍ଟାଲ ମାନେ ରିସିଭ୍ କରୁଛନ୍ତି। 11 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଡେଟ୍, ଯାହାକି 18 6 18 ଜୁନ୍ ପର୍ଯ୍ୟନ୍ତ ସେମାନେ ଡକୁମେଣ୍ଟ ରିସିଭ୍ କରିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଏଲିଜିବିଲିଟି ଜାଣିଥିବେ, କୌଣସି ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ହେବାକୁ ମିନିମମ୍ PG ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, 50% and more than 50%, and Bachelor of Education, ଯେଉଁଟାକି ଆପଣଙ୍କର ହେଉଛି B.Ed। B.Ed ଯେଉଁ ସବଜେକ୍ଟରେ B.Ed ମ୍ୟାଣ୍ଡେଟୋରୀ ଅଛି, ସେଠି B.Ed ନିହାତି ଦରକାର ଅଛି। ଆଣ୍ଡ ଅଦର ଯେଉଁଠି B.Ed ନାହିଁ, ତ ସେଇଟା ୱିଦାଉଟ୍ B.Ed ଆପଣ କରିପାରିବେ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଡକ୍ୟୁମେଣ୍ଟସ୍ ରହିଛି। ଆପଣ ଭିଡ଼ିଓ ପଜ୍ କରି ତାର ଡିଟେଲ୍ ଦେଖିପାରିବେ। ଲୋକେସନ୍ ଦେଖି ନିଅନ୍ତୁ ଆପଣଙ୍କର। ହଁ, ଡିଟେଲ୍ ଦେଖିବା ପୂର୍ବରୁ ଦେଖିବା କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଅଛି। ଦେଖନ୍ତୁ, ସବଜେକ୍ଟ ଦେଖି ନିଅନ୍ତୁ, ଆପଣଙ୍କର ଓଡ଼ିଆରେ ଅଛି, ଇଂଲିଶରେ ଅଛି ଆଣ୍ଡ ଇକୋନୋମିକ୍ସରେ ଅଛି, history and political science and sociology। ଏଇସବୁ ସବଜେକ୍ଟ ମାନଙ୍କରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ନୋଟିଫିକେସନ୍ ଆସିଅଛି। ଓକେ, ଏ ଥିଲା ଅଫିସିଆଲ ୱେବସାଇଟ୍। ଆଣ୍ଡ ଏଇଠି ଯଦି ଡିଟେଲ୍ ନୋଟିଫିକେସନ୍ଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଣ୍ଡରରେ କ'ଣ କେଉଁ ଟାଇପ୍ର ସେମାନେ ଗାଇଡ଼ଲାଇନ୍ ରଖିଛନ୍ତି ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ କିଭଳିଆ ରଖିଛନ୍ତି। ପିଜିଟିର ଟେନ୍ୟୁର୍ କେତେ ରହୁଛି? ୱାନ୍ ଇୟର୍ ଟେନ୍ୟୁର୍ ରହୁଛି। And number of guest faculties to be engaged, ଏଠି କେତେଟା ଗେଷ୍ଟ ଫ୍ୟାକଲ୍ଟିଜ୍ ରହିଛି, ସ୍ପେସିଫିକେସନ୍ କ'ଣ ରହିଛି, କେଉଁ ଟାଇପ୍ର ଆପଣ ସିଲେକ୍ସନ୍ ଦେଖିପାରିବେ। ଆଣ୍ଡ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଡକ୍ୟୁମେଣ୍ଟର ଡିଟେଲ୍ ଜାଣିପାରିବେ। ରେମ୍ୟୁନେସନ୍ ଫିସ୍ ମଧ୍ୟ ଏଠି ଡିଟେଲ୍ ଦିଆଯାଇଛି। ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ କେଉଁଠି ଅଛି, ଦେନ୍ 2 ମାର୍କ ଇଚ୍ ଇୟର୍ ଆପଣଙ୍କର ଆଡ଼୍ ହେଇପାରିବ। କମ୍ପ୍ୟୁଟର ସ୍କିଲ୍ ଯଦି ଅଛି, ଆପଣଙ୍କର 5 ମାର୍କ ଆଡ଼୍ ହେଇପାରିବ। ଓକେ, ଏସବୁ ଅଛି। ଆଣ୍ଡ ଏ ଫର୍ମଟା ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିକି ନିଶ୍ଚିତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ତାକୁ ମେଲ୍ କରନ୍ତୁ। ଏ ଯେଉଁ ଆଡ୍ରେସ୍ ଅଛି, ମେନସନ୍ ଅଛି, the Principal, Government Higher Secondary School, Lanji, block Khariar, district ନୂଆପଡ଼ାରେ। ଓକେ, ତେବେ ଦେଖିବା କି ଆଉ କ'ଣ ସବୁ ନୂଆ ନୋଟିଫିକେସନ୍ ଅଛି। ଏ ନୋଟିଫିକେସନଟା ଯଦି ଦେଖିବା, ଏଇଟା କ'ଣ ରହିଛି ଆପଣଙ୍କର Office of the Registrar, Bikram Dev University। Bikram Dev ୟୁନିଭର୍ସିଟିର ଏଠି ଗେଷ୍ଟ ଫ୍ୟାକଲ୍ଟିର ନୋଟିଫିକେସନ୍ ଅଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 10 ଜୁନରେ ଆସିଅଛି। Walk in interview for temporary engagement, retired assistant professor and guest faculties। ୟୁନିଭର୍ସିଟିରେ ଏବେ ଗୋଟେ short term guest faculty notification release କରୁଛି, ଯାହାକି 6 ମନ୍ଥ ମ୍ୟାକ୍ସିମମ୍ ସେମାନେ ଟାଇମ୍ ପିରିୟଡ଼ ଆଡ଼୍ କରୁଛନ୍ତି। ଦେଖନ୍ତୁ, ସବଜେକ୍ଟ କ'ଣ କ'ଣ ରହିଛି। ସବଜେକ୍ଟ ରହିଛି ଆପଣଙ୍କର କେମିଷ୍ଟ୍ରି ରହିଛି। ଆଉ ଡେଟ୍ ଯଦି ଦେଖିବା, 23 ତାରିଖରେ ରହିଛି। ସେଇଭଳି ଯଦି ଦେଖିବା, ଆପଣଙ୍କର ଇକୋନୋମିକ୍ସର ରହିଛି 24 ତାରିଖରେ ଆଣ୍ଡ ହୋମ୍ ସାଇନ୍ସ ଦୁଇଟା ଲେଖା ସବଜେକ୍ଟ ରହିଛି। 23 ତାରିଖରେ ଆପଣଙ୍କର ବୋଥ୍ ଦୁଇଟା ସବଜେକ୍ଟ ରହୁଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, କେମିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ 23 ତାରିଖରେ ରହିଛି। 24 ତାରିଖ economics and physics। Time schedule ରହିଛି, ଦୁଇଟା ସେଡ୍ୟୁଲ୍ ରହିଛି, morning shift, afternoon shift। Morning shiftରେ ଆପଣଙ୍କର 10 AM onwards ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଆଫ୍ଟରନୁନ୍ ସିଫ୍ଟ ଆପଣଙ୍କର 2 PM onward start ହେଉଛି। ସେଇ ହିସାବରେ ଏଇ ଡେଟ୍ରେ ଏତିକି ସବଜେକ୍ଟ ଲେଖା ରହିଛି। ଆଣ୍ଡ 25 ଜୁନରେ ରହିଛି ଆପଣଙ୍କର home science and statistic, anthropology, ଏସବୁ ସବଜେକ୍ଟ ମାନଙ୍କର। 29 ତାରିଖ mathematics, sociology and philosophy, zoology onward, ମାନେ 30 ଜୁନ୍ ଭିତରେ ରହିଛି। ଆପଣ ଭିଜିଟ୍ କରନ୍ତୁ ନିଶ୍ଚିତ ଭାବରେ ବିକ୍ରମ ଦେବ ୟୁନିଭର୍ସିଟି। ଆଣ୍ଡ ଓକେ, ଏ ଥିଲା ସର୍ଟ ନୋଟିଫିକେସନ୍। ଏଠି ଡିଟେଲ୍ ଦେଖିବା କେଉଁ ସବଜେକ୍ଟରେ କେତେଟା ଫ୍ୟାକଲ୍ଟି ପୋଜିସନ୍ ଅଛି। ଏଠି ଦେଖନ୍ତୁ, ଫ୍ୟାକଲ୍ଟି ପୋଜିସନ୍ ଏଠି ଅଛି। ଟୋଟାଲ୍ 22ଟା ଭ୍ୟାକେନ୍ସି ସିଟ୍ ଅଛି, ଯାହାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ ସେମାନେ ଏନଗେଜ୍ କରାଉଛନ୍ତି। ସ୍ପେସିଫିକ୍ ସବୁ ସବଜେକ୍ଟରେ ଆପଣ ଏଠି ଡିଟେଲ୍ ଦେଖିପାରୁଥିବେ, ଭିଡ଼ିଓ ପଜ୍ କରି ଦେଖିପାରିବେ। Okay, and guest faculty honorarium, ଯେଉଁଟାକି ଆପଣଙ୍କର ପେମେଣ୍ଟ ମେଥଡ଼ ଏଠି କେମିତି କ'ଣ ରହୁଛି। ଗେଷ୍ଟ ଫ୍ୟାକଲ୍ଟି ଯଦି ଆପଣଙ୍କର ରିଟାୟାର୍ଡ଼ ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି କିମ୍ବା PhD complete କରିଛନ୍ତି, PG ଲେବୁଲ୍ ଆପଣ ପଢ଼ାଉଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଦେନ୍ ଆପଣଙ୍କୁ 60,000 ମ୍ୟାକ୍ସିମମ୍ ପାଇପାରିବେ, ଯାହାକି ପର୍ ଥାଉଜେଣ୍ଡ ପର୍ କ୍ଲାସ୍ ହିସାବରେ। ସେଇଭଳି ଗେଷ୍ଟ ଫ୍ୟାକଲ୍ଟି ଯଦି ଆପଣଙ୍କର PhD complete ହେଇଛି, ଦେନ୍ ଆପଣ 1000 ଅଛି। ଯଦି ୱିଦାଉଟ୍ PhD ଅଛି, ଆପଣ 700 or ₹750 per university ହିସାବରେ 60 classes, 45,000 ଆପଣ ମ୍ୟାକ୍ସିମମ୍ ଗେନ୍ କରିପାରିବେ। ଓକେ, ଆଣ୍ଡ ସିଲେକ୍ସନ୍ କ୍ରାଇଟେରିଆ ଦେଖିନିଅନ୍ତୁ, ଗ୍ରାଜୁଏସନ୍ର ପରସେଣ୍ଟେଜ୍ ମାର୍କ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ର। ଭିଡ଼ିଓ ପଜ୍ କରି ଡିଟେଲ୍ ଏଟାକୁ ଦେଖିପାରିବେ। ଦେଖନ୍ତୁ, କଟକ ସ୍ଥିତ ଆପଣଙ୍କର ମଧୁସୂଦନ ଲ ୟୁନିଭର୍ସିଟି, ଷ୍ଟେସନ ରୋଡ଼, କଟକରେ ଯାହାକି ସ୍ଥିତ ଅଛି। 10 ଜୁନ୍ର ନୋଟିଫିକେସନ୍ ଅଛି। ଏଠି ଗେଷ୍ଟ ଫ୍ୟାକଲ୍ଟିର ନୋଟିଫିକେସନ୍। କିଛି ଦିନ ପୂର୍ବରୁ ଆର ଡିଟେଲ୍ ନୋଟିଫିକେସନ୍ ଦେଖିଥିବେ ଆପଣଙ୍କର, ଯେଉଁଟା ଆସିଥିଲା ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ସେଇଟା ୟୁନିଭର୍ସିଟି ତାର କ୍ରାଇଟେରିଆ ଆଣ୍ଡ ସବୁ ଡିଟେଲ୍। ୟୁନିଭର୍ସିଟି ସେଟାକୁ ରିକ୍ରୁଟମେଣ୍ଟ ଦେଉଛି। ଏଇଟା ହେଉଛି ଆସିଷ୍ଟାଣ୍ଟ ପ୍ରଫେସର, ସରି, ଏଇଟା ହେଉଛି ଗେଷ୍ଟ ଫ୍ୟାକଲ୍ଟି, ଯାହାକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରି ଗେଷ୍ଟ ଫ୍ୟାକଲ୍ଟିର ଚାନ୍ସେସ୍ ନେଇପାରିବେ। ଓନ୍ଲି ଦୁଇଟା ସବଜେକ୍ଟର ଅଛି। ଦୁଇଟା ସବଜେକ୍ଟ ଯାହାକି ରହିଛି ଲ ସବଜେକ୍ଟରେ ଆପଣଙ୍କର ପାଞ୍ଚଟା ସିଟ୍ ଭ୍ୟାକେଣ୍ଟ ଅଛି। ଆଣ୍ଡ ସୋସିଆଲ ସାଇନ୍ସ ଅଣ୍ଡର ଦେଖିବା, ସୋସିଆଲ ସାଇନ୍ସରେ ଦୁଇଟା ସିଟ୍, ତା ଭିତରେ ରହୁଛି ଇକୋନୋମିକ୍ସରେ ଗୋଟେ ଆଣ୍ଡ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ମଧ୍ୟ ଗୋଟେ ସିଟ୍ ରହିଛି। ଆଜିର ଡିଟେଲ୍ ନୋଟିଫିକେସନ୍ ଦେଖିବା। ଆପଣଙ୍କର ରିଟାୟାର୍ଡ଼ ପ୍ରଫେସର 50,000 ମ୍ୟାକ୍ସିମମ୍ ପାଇପାରିବେ, 35 minimum classes. Guest faculty per thousand ହିସାବରେ ଆପଣଙ୍କର 60,000 ହେଇପାରିବ ଯଦି ଆପଣ PhD complete କରିଛନ୍ତି। ଯଦି ୱିଦାଉଟ୍ PhD ଅଛି, ଦେନ୍ ଆପଣ ₹750 ପର୍ କ୍ଲାସେସ୍ରେ ଆପଣଙ୍କୁ ରେମୁନେରେସନ୍ ମିଳିଥାଏ। ଆଣ୍ଡ ଦେଖନ୍ତୁ, ଏଠି ମଧ୍ୟ reporting time 10:30 AM and date of interview ରହୁଛି ଦୁଇଟା ସବଜେକ୍ଟ ଅଲଗା ଅଲଗା। 24 ତାରିଖରେ ରହୁଛି ଯାହାକି ସୋସିଆଲ ସାଇନ୍ସ ଆଣ୍ଡ 24 ତାରିଖରେ ଲଜ୍ର ମଧ୍ୟ ରହୁଛି। ସୋସିଆଲ ସାଇନ୍ସର ଇକୋନୋମିକ୍ସ, ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ଯାହାକି 24 ତାରିଖ ରହୁଛି। Candidate with or without NET ଲଜ୍ରେ ଯେଉଁମାନେ ଅଛନ୍ତି, ଲରେ ସେମାନଙ୍କର ମଧ୍ୟ 24 ତାରିଖରେ 11 ଅନୱାର୍ଡ଼ସ୍ ରହିଛି। ଓକେ, ନିଶ୍ଚିତ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଭିଜିଟ୍ କରନ୍ତୁ ଆଣ୍ଡ ଇନଫର୍ମେସନ୍ ଯେଉଁମାନଙ୍କର ନିଡ୍ ଅଛି ତାଙ୍କୁ ମଧ୍ୟ ସେୟାର କରିପାରିବେ। ଯଦି କଲେଜ ଆସିଗଲା ଏଠି UGS ମହାବିଦ୍ୟାଳୟ, ଯାହାକି ସାକ୍ଷୀଗୋପାଳ ପୁରୀରେ ସ୍ଥିତ ଅଛି। Walk in interview appointment for guest faculties and non teaching staff ସବୁର ନୋଟିଫିକେସନ୍ ଅଛି, ଯାହାକି 11 ତାରିଖର ନୋଟିଫିକେସନ୍ ଏଠି ଦେଖିପାରୁଥିବେ। ତେବେ ଦେଖିବା କ'ଣ ଡିଟେଲ୍ ଅଛି। ସ୍ପେସିଫିକ୍ ସବଜେକ୍ଟ କ'ଣ ଅଛି? ଫିଜିକ୍ସରେ ଗୋଟେ ରହିଛି ଆଣ୍ଡ ମ୍ୟାଥମେଟିକ୍ସରେ ଗୋଟେ, ଜୁଲୋଜିରେ ଗୋଟେ, ସେଇଭଳି English, Odia, political science, geography, PET, lab assistant and lady attendant, ଏସବୁ ସବୁର ଭ୍ୟାକେନ୍ସି ଏଠି ଦେଖିପାରୁଥିବେ। ଆଣ୍ଡ ଏଜ୍ ଲିମିଟ୍ ଆଣ୍ଡ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଭିଡ଼ିଓ ପଜ୍ କରି ଆପଣମାନେ ଜାଣିପାରିବେ। ଦେଖିବା ନୂଆ ନୋଟିଫିକେସନ୍ ଆଉ କ'ଣ ଅପଡ଼େଟ୍ ଅଛି। Okay, office of the principal, Malkangiri College, Malkangiri. Malkangiri କଲେଜର ନୋଟିଫିକେସନ୍ ଅଛି, ଗେଷ୍ଟ ଫ୍ୟାକଲ୍ଟି ଏନଗେଜମେଣ୍ଟ ରହିଛି, ଯାହାକି ଆପଣଙ୍କ ସବଜେକ୍ଟ ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି ଅଛି, ଏଜୁକେସନ୍ ଅଛି, ପଲିଟିକାଲ ସାଇନ୍ସ ଅଛି and Odia and sociology, English, economics, commerce ଏସବୁର ମଧ୍ୟ ନୋଟିଫିକେସନ୍, ମାନେ ଏସବୁର ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ ଅଛି। ଏଇସବୁ ସବଜେକ୍ଟ ରହିଲା ଯିଏକି ହିଷ୍ଟ୍ରି, ଏଜୁକେସନ୍, ପଲିଟିକାଲ ସାଇନ୍ସ, ଓଡ଼ିଆ, ହେଉଛି 9 AMରେ ଆପଣଙ୍କର ଇଣ୍ଟରଭ୍ୟୁ, ମିନ୍ସ ଆପଣ ଇଣ୍ଟରଭ୍ୟୁ ଟାଇମ୍ ରହୁଛି। ଏଇଟା ସୋସିଓଲୋଜି, ଇଂଲିଶ, ଇକୋନୋମିକ୍ସ, କମର୍ସ ଯାହାକି 2 PM onwards ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂ ରହୁଛି। ଇଣ୍ଟରଭ୍ୟୁର ଡେଟ୍ ଦେଖିନିଅନ୍ତୁ, ଡେଟ୍ ରହିଛି ଆପଣଙ୍କର 26 ଜୁନ୍। ଓକେ, ଫ୍ରାଇଡ଼େ ରହିଛି 26 ଜୁନ୍। ନିଶ୍ଚୟ କଲେଜ ଭିଜିଟ୍ କରନ୍ତୁ, ନିୟରେଷ୍ଟ କଲେଜ ଯଦି ଯେଉଁମାନେ ହେଇଥିବ ଆଉ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ନିଶ୍ଚୟ ଭିଜିଟ୍ କରନ୍ତୁ ମାଲକାନଗିରି କଲେଜ, ମାଲକାନଗିରି। ଓକେ, ସେଇଭଳି ଯଦି ଦେଖିବା, ବିକ୍ରମ ଆଡ଼ଭର୍ଟାଇଜମେଣ୍ଟ ରହିଛି, institute will conduct walk in interview from 18 to 24th June, ଯେଉଁଟାକି ଆପଣଙ୍କର ରହୁଛି କେଉଁଟା? ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ। ସ୍ପେସିଫିକ୍ ସବଜେକ୍ଟ କ'ଣ କ'ଣ ଭ୍ୟାକାନ୍ସି ଏଠି ରହିଛି? Assistant professor in chemistry, chemistry assistant professor, botany assistant professor, physics, geography, political science, English ର ଦୁଇଟା, ଏଜୁକେସନାଲ୍ ଷ୍ଟଡ଼ିଜ୍ର ଗୋଟେ, pedagogy, physical science, chemistry and ଫିଜିକ୍ସର ମଧ୍ୟ ଗୋଟେ ରହିଛି। ପେଡ଼ାଗୋଜି ଲାଙ୍ଗୁଏଜରେ ଓଡ଼ିଆ ଆଣ୍ଡ ବେଙ୍ଗଲ ଲାଙ୍ଗୁଏଜରେ ଗୋଟେ ଅଛି। ପେଡ଼ାଗୋଜି ମ୍ୟାଥମେଟିକ୍ସରେ ଦେଖିବା ଗୋଟେ ସିଟ୍, ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ହିନ୍ଦୀରେ ଗୋଟେ ସିଟ୍ ଅଛି and education, physical education, zoology ଏସବୁ ଆପଣ ଦେଖିପାରୁଥିବେ ହେଲା। PGT biology ଏସବୁର ନୋଟିଫିକେସନ୍ ଅଛି, ଯାହାକି ଅଫିସିଆଲ୍ ୱେବସାଇଟ୍ ଆପଣ ଏଇଠି ମେନସନ୍ ଅଛି, ଆପଣ ଭିଜିଟ୍ କରି ଦେଖିପାରିବେ, ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱର। ସେଇଭଳି ଆଉ ଗୋଟେ ନୋଟିଫିକେସନ୍ ଦେଖିବା, କଲେଜର କାଫି ଡେଟ୍ ଅଛି, 7 ଜୁଲାଇରେ ଅଛି ଆପଣଙ୍କର, ସରି, 1 ଜୁଲାଇରେ ଅଛି। ନୋଟିଫିକେସନ୍ ହିସାବରେ ଲେକ୍ଚର ଇନ୍ ହିଷ୍ଟ୍ରିରେ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ଅଛି। କେଉଁଠି ନା ରାଧାନାଥ ରଥ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ, ଖୁଣ୍ଟୁଣି, ଆଠଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସବୁ ଏଠି ମେନସନ୍ ଅଛି। ନିୟରେଷ୍ଟ ଅର୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନିଶ୍ଚୟ ଭିଜିଟ୍ କରନ୍ତୁ। ସବୁବେଳେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ପଲିଟେକ୍ନିକ୍ କୋରାପୁଟ କଲେଜର ଗୋଟେ ଅଛି, ଯାହାକି ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି, କୋରାପୁଟ ଡିଷ୍ଟ୍ରିକ୍ଟର guest faculty lab assistant ରହିଛି, ଯାହାକି ଏନଗେଜମେଣ୍ଟ ଡିଟେଲ୍ସରେ ଯଦି ଦେଖିବା କ'ଣ କ'ଣ ରହିଛି, 23 ଜୁନ୍ ଅନୱାର୍ଡ଼ସ୍ ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଉଛି। Guest faculty civil engineering, electronical, mechanical, guest faculty computer application, guest faculty civil and electrical, chemistry, computer application ଏସବୁର ରହିଛି। ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। Walk-in interview ରହୁଛି। Application invited from the interested candidate, post lecturer in IT, Master of Science, Computer Science, BTech, Computer Science, B.Ed, BPEd, Assistant Chemistry ଏସବୁର ନୋଟିଫିକେସନ୍ ଯଦି ଦେଖିବ, 18 ତାରିଖରେ ରହୁଛି। କେଉଁ ଜାଗା ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଏଠି ମେନସନ୍ କରିଦିଆଯାଇଛି ଆଣ୍ଡ ସବ୍ ଡେଟ୍ ଦେଖନ୍ତୁ, 18 ତାରିଖରେ ରହିଛି। କେଉଁ କଲେଜକୁ ଯିବେ ନା ଆପଣଙ୍କର ରହିଛି ଜଗତସିଂହପୁରର କୁଜଙ୍ଗ କଲେଜ। ଓକେ, DAV autonomous କଲେଜର ନୋଟିଫିକେସନ୍ ଯଦି ଦେଖିବା, DAV autonomous college ବଲାଙ୍ଗୀରର lecturer in political science Odia, political science Odia, Hindi, Sanskrit, junior clerk ଆସିଷ୍ଟାଣ୍ଟ ବଟନୀ, କେମିଷ୍ଟ୍ରି କେୟାର, ଏସବୁର ନୋଟିଫିକେସନ୍ ଡିଟେଲ୍ ମଧ୍ୟ ଅଛି। ଆର ଏଇ ନୋଟିଫିକେସନ୍ ପାସୱାର୍ଡ଼ ହେଲା ପରେ ଆର କିଛି ପାର୍ସିଆଲ୍ ଚେଞ୍ଜେସ୍ ଆସିଥିଲା, ଯାହାକି ଆମେ ଟିକେ ପୂର୍ବରୁ ଦେଖିଥିଲେ। ଏଇଟା ଦେଖିବା କ'ଣ ଚେଞ୍ଜେସ୍ ନା ଚେଞ୍ଜେସ୍ ଆସିଥିଲା, ଯେଉଁଟା ଆପଣଙ୍କର ରହିଛି ଲେକ୍ଚର ଇନ୍ ଏଜୁକେସନ୍, 18 ତାରିଖର ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଟା ଟୁ ବି ଆଡ଼େଡ଼, ମାନେ ଲେଟର୍ ଟାଇମ୍ରେ ସେଟାକୁ କରିଦିଆଯିବ। ଦେଖନ୍ତୁ, ଏଠି ନୋଟିଫିକେସନ୍ ଲେଖା ହେଇଛି, "Walk-in interview which be held in 18 and 19, and I am to inform that your corrections are required as mentioned below." ହେଲା, ଯେଉଁଟାକି 18 ତାରିଖ, 19 ତାରିଖର ଥିଲା, ସେଇଟା ପରବର୍ତ୍ତୀ ଟାଇମ୍ରେ ସେଇଟା ଚେଞ୍ଜେସ୍ ଆପଣଙ୍କୁ ଇନଫର୍ମ କରାଦିଆଯିବ ୱେବସାଇଟ୍ରେ। ତ ଏଥିପାଇଁ ଟିକେ ଆଲର୍ଟ ରହିଥାନ୍ତୁ, ନହେଲେ ପର୍ଟିକୁଲାର ଗୋଟିଏ ଡେଟ୍ ଜାଣିକି ସେଇ ଡେଟ୍। ତ ଏଇସବୁ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ୟୁଜଫୁଲ୍, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କର ନିଡ୍ ଅଛି, ସେମାନେ କଥା ଭିଡ଼ିଓଟି ସେୟାର କରି ନିଶ୍ଚିତ ତାଙ୍କମାନଙ୍କୁ ଜଣାନ୍ତୁ।